ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ମଜାଦାର ହେଇଛି। ଭିଡ଼ିଓକୁ ଏଣ୍ଡ ଯାଇ ଦେଖନ୍ତୁ, ହସି ହସି ଗଡ଼ିଯିବେ। ରେସିପି ବି ଅଛି।
ଅସଲି ପରଟା କ'ଣ, ଡୁପ୍ଲିକେଟ୍ ପରଟା କ'ଣ? ଇଏ ହେଉଛି ଅସଲି ପରଟା ନା ଇଏ ହେଉଛି ଅସଲି ପରଟା?
ଅସଲି ପରଟା ମାନେ ଟ୍ରାଙ୍ଗଲ ସେପ୍ର ହେଇଥିବ, ପୁରା ତେଲ ମରା ହେଇଥିବ। ହେଲା। ନକଲି ପରଟା ମାନେ ସେଟା ଗୋଲ ସେପ୍ର ହେଇଥିବ, କିନ୍ତୁ ତେଲ ମରା ହେଇନଥିବ।
ଆଚ୍ଛା, ବୁଝିଲେ ତ ସାଙ୍ଗମାନେ? ଆଁ ସମସ୍ତଙ୍କୁ ଆମ ଚ୍ୟାନେଲକୁ welcome. ତ ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େ ନା ଧନ? ହଁ, ହ୍ୱାଇଟ୍ ଡ୍ରେସ୍ ପିନ୍ଧିକିରି ଅଛି। ଚାଲ, ମୁଁ ତୋତେ ଟାଇ ପିନ୍ଧେଇ ଦେଉଛି। ଆଉ ଆଜି ହେଉଛି ଫ୍ରାଇଡ଼େ, ରାହୁଲକୁ ଯାଉଛି ଟାଇ ପିନ୍ଧେଇ ଦେବି। ରାହୁଲ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। କିନ୍ତୁ ଇଏ ହେଉଛି ଅସଲି ପରଟା, ଇଏ ହେଉଛି ଡୁପ୍ଲିକେଟ୍ ପରଟା। ସକାଳେ ମୁଁ ରୁଟି କରିଦେଇଥିଲି ତା ପାଇଁ ଖାଇବା ବୋଲିକିରି, ସେ ଖାଇଲାନି। ଦେଖନ୍ତୁ, ପରଟା ହେଇଥିଲେ ଖାଇଦିଅନ୍ତା। ଧନ, ଟିଫିନ୍ ଆଣିଲୁ, ପ୍ୟାକ୍ କରିଦେବି। ତ ଇଏ
ଗାଧା ପାଧା କିଛି ହେଇନି। ଆଚ୍ଛା, ଟାଇ ପିନ୍ଧିକି ଆସିଲେ। ତ ମୋତେ ଶୀତ ଲାଗୁଛି ବୋଲି ମୁଁ ଜ୍ୟାକେଟ୍ ପିନ୍ଧିକି ଅଛି। ଦେଖୁଛନ୍ତି, ମୁଁ ଜ୍ୟାକେଟ୍ ପିନ୍ଧିକି ଅଛି। ଲାଇଟ୍ ଖରାପ ଅଛି ବୋଧେ ଲାଗୁଛି। ତ ହେୟାର ଷ୍ଟାଇଲ୍ ଭଲ ଲାଗୁନି ତ ହେୟାର ଷ୍ଟାଇଲ୍ ଭଲ କରିଦେ, ବୁଝିଲୁ? ଏଇଟା ଭଲ, ଏଇଟା ଭଲ। ଆଜି ଆମ ଘରେ କ'ଣ କ'ଣ ହବ କହିଲେ? ମୁଁ ଗୋଟେ ପାଗଳ ପିଲାଟା ଭଳିଆ ଦେଖାଯାଉଛି ସତରେ। ଆର ହେୟାର ଷ୍ଟାଇଲ୍ କେମିତି ଲାଗୁଛି? ଗୋଟେ ବୁଢ଼ାଙ୍କ ଭଳିଆ ହେୟାର ଷ୍ଟାଇଲ୍ କରିଛି। ବେକାରିଆଟା, ଏକଦମ ବେକାରୀ ଏଇଟା। ଚଲ, ବାପା ଆସିଲେଣି ବୋଧେ। ତୋର ହ୍ୱାଇଟ୍ ସୁଜ୍, ଟିଫିନ୍ ବକ୍ସ ନେ। ହଁ, ଓଦା ଅଛି। କ୍ଷୀର କି ନେଲେନି? ଚାହା ଏବେ କରିନା, ଆଇଲେ ପିଇବ। କରିଦେବି ଚାହା ପିଇ। ହଁ, ଏ ଚାହା କରିବା ପାଇଁ। ଗରମ କ୍ଷୀର ପିଇବୁ? କାଇଁ? କ୍ଷୀର ପିଇଦେଲେ, ଚାହା ପିଇବା ସରିଲା, ଏବେ ଚାଲିଲେ ତାଙ୍କେ ସ୍କୁଲ। ମୁଁ ବି ପାରା ବି ଖାଇବାକୁ ଦେଇଦେଲିଣି। ପାରା ଦେଖେ ଖାଇଲାନି, ପଳେଇଲା ଆଉଥରେ। ଆଁ, ବାବା ଯାଇନି, ସେ କିନ୍ତୁ ପଳେଇଗଲାଣି। ହଁ, ସବୁ ନେଇଛୁ ତ? ଏଇଠି ମୁଁ ପାରା ଖାଇବାକୁ ଦେଇଥିଲି, ତାଙ୍କ ମାଉସୀ ବି ଦେଇଥିଲେ ଖାଇବାକୁ। ଅଧା ଅଧା ଖାଇଦେଲେଣି। ଆମର ଗହମ ଫିନିସିଂ ହେଇଗଲାଣି, ଦେଖାଯାଉଛି ନା କହିପାରିବିନି। ଦେଖନ୍ତୁ, ଦେଖୁଛନ୍ତି, ଗୋଟେ ଗୋଟେ ଆହୁରି ପଡ଼ିଛି, ଟୁଙ୍କି ସାରିଲେଣି। ଖାଅ ରେ ଖାଅ। ସେ କୁକୁରଟା ରୁଟି ଦେଲି ତାକୁ ଖାଇବାକୁ, ଇଏ ୟାକୁ ପାରାକୁ ଦେଲି ଖାଇବାକୁ।
ଆଜି ସକାଳର ଜଳଖିଆରେ ମୁଁ ଯେଉଁଟା ତିଆରି କରିବି, ସେଇଟା ଆପଣମାନେ ବି କିଏ କିଏ ଜାଣିଥିବେ ତ ମୁଁ ଜାଣିନି, କିନ୍ତୁ ମୁଁ ନିଶ୍ଚିନ୍ତ ଭାବେ ସେୟାର କରିବି। ବାଇଗଣ, ଆଳୁ, ଟମାଟୋ, ସିଏ ଗୋଟେ ଚଟଣି ଟାଇପ୍ର କରିବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର ବି କରିବି। ତ ଚାଲନ୍ତୁ, ରେଡ଼ି କରିଦେବା ଆମେ ସେଇଟା। ଏ ଚାରିଟା ବାଇଗଣ ପୋଡ଼ିଦେବି ଆଉ ଆଳୁ ଟିକେ ସିଝେଇବି। ଆଳୁ ଟିକେ ସିଝେଇ ଦେବି ଯାଉଛି। ମୁଁ ଆଗେ କଫି ପିଇଦେବି, ତାପରେ ସବୁ ରେଡ଼ି କରିଦେବି, ଆପଣମାନଙ୍କ ସହିତ ମିଶିବି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ।
ତ ଦେଖନ୍ତୁ, ଆମର ଲଙ୍କା ଗଛ। ମୁଁ ଯାଉଛି ଲଙ୍କା ତୋଳିକିରି ଆଣିବି, ତାପରେ ବାଇଗଣ ଆଳୁ ଚଟଣି ଅର୍ ଭର୍ତ୍ତା ତାକୁ ଟିକେ ବନେଇଦେବି। ରୁଟି ସହିତ ଖାଇବାକୁ ବହୁତ ୟମି ଆଉ ଟେଷ୍ଟ ଲାଗେ। ଦେଖନ୍ତୁ, କେତେ ଲଙ୍କା ତୋଳିଲେଣି, ଆହୁରି ଏତିକି ଲଙ୍କା ଅଛି। ଏସବୁ ହେଉଛି ପଣ୍ଡା ବାବୁଙ୍କ କମାଲ। ମାନେ ମୁଁ କ'ଣ କରେ ନା, ସେସବୁ ଟପ୍ ଯେତିକି ଥାଏ ନା, କେତେବେଳେ ଯେଉଁ ଶୁଖିଲା ଲଙ୍କା ମାର୍କେଟରୁ କିଣି ଆଣନ୍ତି ନା, ସେ ଲଙ୍କାକୁ ମୁଁ କ'ଣ କରେ, ଯେତିକ ମଞ୍ଜି ବାହାରେ ମୁଁ ତା ଭିତରେ ପକାଇ ଦେଇଥାଏ। ତ ସିଏ ହେଇଯାଇଥାଏ ଗଛ। ତାକୁ ମୁଁ କିଛି ମାନେ ତା'ର କ'ଣ ତାକୁ କହନ୍ତି, ସାର କିଛି ଦିଏନି, ଖାଲି ଚାହା ପତି ଖଦା, ପରିବା ଛଣା ପାଣି। କେତିକି ଶାଗ ହେଇଛି ଦେଖନ୍ତୁ।
ସବୁ ରେଡ଼ି କରିଦେଲିଣି, ଯାଉଛି ଟିକେ ଭର୍ତ୍ତା କରିଦିଏ। ଭର୍ତ୍ତା କଲା ପରେ ଯାଇକି କ'ଣ କରିବି? ଚଟନି, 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 ଆଳୁ ସିଝା ପକେଇଦେଲିଣି।
ତ ଦେଖନ୍ତୁ, ଆଳୁ, ବାଇଗଣ, ଟମାଟୋ ମସଲା ଭର୍ତ୍ତା ପାଇଁ କ'ଣ କ'ଣ ନେଇଯାଇଛି ମୁଁ। ସେଇଠୁ ଟମାଟୋ, ବାଇଗଣ ଆକୁ ଭଲସେ ତାକୁ ମାନେ ଆଳୁକୁ ସିଝେଇ ଦେଇଛି ଆଉ ଚୋପା ଛଡ଼େଇ ତାକୁ କ୍ଲିନ୍ କରିଦେଲି। ଆଉ ବାଇଗଣ ବି ଚୋପା ଛଡ଼େଇକି ତାକୁ କ୍ଲିନ୍ କରିଦେଇ ପୋଡ଼ି ଦେଇଥିଲି। ପୋଡ଼ିଗଲା ପରେ ପାଣିରେ ପକାଇ ଦେଇଥିଲି। ତ ଏପଟେ କଢ଼େଇ ପକାଇଦେଲି। କଢ଼େଇ ବସେଇ ଦେଇକି ତାକୁ ତେଲ, ଜିରା, ସୋରିଷ, ବିରି ଡାଲି ଆଉ ଟିକେ ବୁଟ ଡାଲି, ତ କଞ୍ଚା ଲଙ୍କା, ଭୃସଙ୍ଗା ପତ୍ର ବି ତାକୁ ଦେଇଦେଲି। ଭଲସେ ତାକୁ ମାନେ ତାକୁ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ, ଲାଇଟ୍ କେତେବେଳେ ଆଉଛି କେତେବେଳେ ଯାଉଛି, ତ ତାକୁ ଟିକେ କଷିଦେବା। ଏପଟେ ବାଇଗଣକୁ ଠିକ୍ସେ ଦେଖିବେ, ଆଉ ଯେତେ ଫ୍ରେଶ୍ ବାଇଗଣ, ଭଲ ବାଇଗଣ ହେଇଥିଲେ ବାଇଗଣକୁ ପୋଡ଼ିକିରି ଯେତେବେଳେ ବି ଭର୍ତ୍ତା କରୁଛନ୍ତି କିମ୍ବା ଚଟଣି କରୁଛନ୍ତି, ତାକୁ ଟିକେ ଚେକ୍ କରି ଭଲ ଚେକ୍ କରିଦେବେ, ନଚେତ।
କ'ଣ କହିଲେ? ଆପଣମାନଙ୍କର ବ୍ରତ ଭାଙ୍ଗିବାର ସମ୍ଭାବନା ବହୁତ ଥାଏ। ସେଥିରେ ଭିଟାମିନ୍ ବହୁତ ଥାଏ ନା। ପୋକ ସାଙ୍ଗମାନେ ଦେଖୁଛନ୍ତି, ଭଲସେ କ୍ଲିନ୍ କରିବେ, ନହେଲେ ଯିବ ଆପଣଙ୍କର ବ୍ରତ ଠିସ୍ ଠିସ୍ ହେଇଯିବ। ତ ଏଇଠି ହେଉଛି ଟମାଟୋ ପକାଇଦେଲି, ତାପରେ ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଲି। ତାପରେ କ'ଣ ଦେଲି ନା କରି ପାଉଡ଼ର। ଯେଉଁମାନେ ବିନା ପିଆଜ ରସୁଣ ଖାଉଛନ୍ତି, ବିନା ମାନେ ୱିଦାଉଟ୍ ରସୁଣ ପିଆଜ, ତାକୁ ଆଭଏଡ଼ କରିପାରନ୍ତି। କିନ୍ତୁ ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି, ଯେମିତି ଆଜି ଫ୍ରାଇଡ଼େ, ତ ମୁଁ କେମିତି ଚିକେନ୍ ମସଲା ଥିଲା, କରି ପାଉଡ଼ର ମୋ ପାଖରେ ସରିଯାଇଥିଲା, ତ ମୁଁ କ'ଣ କଲି ନା ଚିକେନ୍ ମସଲା ଥିଲା, ଚିକେନ୍ ମସଲା ଆଡ଼୍ କରିଦେଲି, ବୁଝିପାରିଲେ? ତ ଚାଲନ୍ତୁ ଦେଖିବା। ପୁରା ଏଇଟା ପୁରା ସିଝିଗଲାଣି। ଟିକେ ଅଳ୍ପ ପାଣି ଦେଇଦେଲି, ତାକୁ ଟିକେ କଷିଦେଲି, ସିଝିଗଲା, ବୁଝିଲେ? ଦେଖନ୍ତୁ, ତାକୁ ଟିକେ ଏପଟ ସେପଟ କରି ଘାଣ୍ଟି ଦେଲି। ତାପରେ ତାକୁ ଦେଇଦେବା, କ'ଣ କହିଲେ, ଆଳୁ ବାଇଗଣ ତା ଦେହରେ ଦେଇଦେବା। ଦେଇଦେଇକି ତାକୁ ଭଲସେ ଚକଟି ଦେବା, ବୁଝିଲେ? ତାକୁ ଭଲସେ ଚକଟି ଦେବା। ତ ଦେଖନ୍ତୁ, ତାକୁ ଭଲସେ ଚକଟି ଦେବା, ଦେଖୁଛନ୍ତି? ଆପଣମାନେ ଚାହିଁଲେ ହାତରେ ବି ଚକଟିକିରି ପକାଇ ପାରନ୍ତି, କିନ୍ତୁ ମୋ ପାଖରେ ଯେହେତୁ ସେଇଟା ତାକୁ କ'ଣ କହନ୍ତି, ମିକ୍ସିଂ ଜାର୍ ନା କ'ଣ କ'ଣ ଏମିତି କ'ଣ କହନ୍ତି, ତାକୁ ମୁଁ ଅନଲାଇନ୍ ମଗାଇଥିଲି। ତ ମୋର ତ ସବୁ କାମ ସରିଗଲାଣି, ମୁଁ ଏବେ ଚାଲିଲି ଖାଇବାକୁ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ତ ଏତିକି ଥିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you, love you all friends. Jay Jagannath.